ନରେନ୍ଦ୍ରପୁର ଗାଁରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ନରେନ୍ଦ୍ରପୁର ଗାଁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଛି। 2 ଦିନ ଧରି ଚାଲିଥିଲା ଉତ୍ସବ। ଏଥିରେ 100ରୁ ଉର୍ଦ୍ଧ୍ୱ ଗାଁର ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରାଯାଇଥିବା ବେଳେ ପ୍ରାୟ 20ଟି ଗାଁର ସଂକୀର୍ତ୍ତନ ମଣ୍ଡଳୀ ଉତ୍ସବରେ ସାମିଲ ହୋଇଥିଲେ। ଉତ୍କଳ ସଂକୀର୍ତ୍ତନ ମଣ୍ଡଳୀ ରାଜ୍ୟ ସଭାପତି ପ୍ରଫେସର ଶଶାଙ୍କ ଚୂଡ଼ାମଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଗାଁରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀର କୃତି କଳାକାରମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିଥିଲେ। ସଭାପତି ଆଡଭୋକେଟ୍ ବିକ୍ରମ କେଶରୀ ମହାରଥୀଙ୍କ ସଂଯୋଜନା ଓ ଉପସଭାପତି ଆଡଭୋକେଟ୍ ପବିତ୍ର କୁମାର ବରାଳଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକୁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସମ୍ପାଦନ କରାଯାଇଥିଲା।
ବାଣପୁରର ପ୍ରସିଦ୍ଧ ଐତିହାସିକ ନରେନ୍ଦ୍ରପୁର ଗ୍ରାମରେ ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଗିରି ଗୋବର୍ଦ୍ଧନ ପୂଜା ହେଉଛି ପ୍ରକୃତିର ପୂଜା। 20ଟି ଲୋକକଳାର ଯେଉଁମାନେ ବାହକ ସଂକୀର୍ତ୍ତନ ମଣ୍ଡଳୀ ଏଠି ଅତି ପ୍ରେମରେ ଗ୍ରାମ ଦାଣ୍ଡରେ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି।
ଏଇ ଗିରି ଗୋବର୍ଦ୍ଧନ ପୂଜା ପାଇଁ ମାସେ ପୂର୍ବରୁ ଆମେ ପ୍ରସ୍ତୁତି ପର୍ବ ଆରମ୍ଭ କରୁ। ଆମ ଗାଁର ଯେଉଁ ଶିକ୍ଷିତ ବର୍ଗ ବାହାରେ ରୁହନ୍ତି, ସେମାନଙ୍କୁ ଆମେ ଆମନ୍ତ୍ରିତ କରୁ ବା ସେମାନଙ୍କୁ ଖବର ଦେଉ। ସେମାନେ ଆସିକି ଏ କାର୍ଯ୍ୟରେ ଯୋଗ ଦିଅନ୍ତି ତାଙ୍କର ବହୁମୂଲ୍ୟ ସମୟ ଦେଇକି।
100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ସଂକୀର୍ତ୍ତନ ମଣ୍ଡଳୀକି ଆମେ ନିମନ୍ତ୍ରିତ କରିଥିଲୁ। ତା ମଧ୍ୟରୁ ପ୍ରାୟ 25 ଖଣ୍ଡ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗଦାନ କରି ସେମାନଙ୍କର କଳା ଏବଂ ସଂସ୍କୃତିର ପରିବେଷଣ କରିଛନ୍ତି।